ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ନିହାତି ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ଭଲ ଲାଗିବ ଟିକେ, ତାହେଲେ ଗୋଟେ ଲାଇକ୍ କରିଦେବେ, ଯଦି ଟିକେ ବି ଭଲ ଲାଗିବ। ତ ଫ୍ୟାନ୍ ଚାଲୁଛି ତ ଏଇ ଚୁଟି ଫୁଟି ସବୁ ଉଡ଼ୁଛି। ଆକ୍ଚୁଆଲି ଏସି ଦେଇଥିଲି ନା, ସେ ଲାଇନ୍ ପଳେଇଲା, ତ ଫ୍ୟାନ୍ ନଦେଲା ମାନେ ରହିହେବନି। ତ ଆଜି ଆପଣମାନଙ୍କୁ ଏତେ ଦୂର, ଟିକେ ଦୂରରେ ଭିଡ଼ିଓ କରିବାର ଆପଣମାନେ ଦେଖୁଥିବେ, ତ କିଛିଟା ସେମିତି ଖାସ୍ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖେଇବାର ଅଛି, ସେଥିପାଇଁ ଟିକେ ଦୂରରେ ଭିଡ଼ିଓ କଲି। ମାନେ ଜଷ୍ଟ ଏତିକି ମୋତେ ଦେଖାହେଉଥିବ। ମୁଁ ସବୁବେଳେ ପ୍ରାୟ ଭିଡ଼ିଓ ଯେତେବେଳେ ଗପେ ଆପଣମାନଙ୍କ ସହିତ, ତ ଆଜି କିଛିଟା ଖାସ୍ ଅଛି, ତେଣୁ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ପର୍ପଲ୍ ଲେଖା ହେଇଛି, ଦେଖିପାରୁଥିବେ ପର୍ପଲ୍। ଆକ୍ଚୁଆଲି ଆ ଭିତରେ କିଛି ଜିନିଷ ଅର୍ଡ଼ର କରାହେଇଛି, ଯେଉଁଟାକି ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ଗିଫ୍ଟ ସାବିତ୍ରୀ ଉପଲକ୍ଷେ ଦେଇଥିଲେ ମୋତେ ଦୁଇଟା ଶାଢ଼ୀ। ତଥାପି ସେଇଦିନ ମୋର ଆଉ କିଛି ଜିନିଷ ମୋର ଦରକାର ଥିଲା, ଯେଉଁଟାକି କିଛିଟା ଦରକାର ଜିନିଷ ଥିଲା, ଆଉ କିଛିଟା ତାଙ୍କ ନିଜ ଇଚ୍ଛା ଅନୁସାରେ ମୋ ପାଇଁ କିଛି ଗିଫ୍ଟ ଅର୍ଡ଼ର କରିଛନ୍ତି। ତ ଦେଖିବା, ୟା ଭିତରେ ଅଛି 11ଟା ପ୍ରଡ଼କ୍ଟ। ତ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଖୋଲିକି ଆପଣମାନଙ୍କ ଆଗରେ ଅନବକ୍ସିଂ କରିବି, ଦେଖେଇବି କ'ଣ କ'ଣ ଜିନିଷ ସେ ମଗେଇଛନ୍ତି। ମୁଁ ବି ନିଜେ ଜାଣିନି। ମୁଁ ତାଙ୍କୁ ଅବଶ୍ୟ ଆଗରୁ କହିଥିଲି ମୋର ଏଇ କିଛି ଜିନିଷ ଦରକାର, ଚାରି ପାଞ୍ଚଟା, ତ ସିଏ ଆଉ କିଛିଟା ତାଙ୍କ ନିଜ ଆଇଡ଼ିଆରୁ ମଗେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଅଛି ୟା ଭିତରେ, ମୁଁ ଆପଣମାନଙ୍କ ଆଗରେ ଅନବକ୍ସିଂ କରୁଛି। ମାନେ ଏତେ ଛୋଟଟା ଭିତରେ ଏତେ କ'ଣ ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି 11ଟା ଜିନିଷ ୟା ଭିତରେ ଧରିଗଲା। ଦେଖାଯାଉ ହବିଙ୍କ ମୁଣ୍ଡରେ କ'ଣ ପଶିଛି, କ'ଣ ସିଏ ଅର୍ଡ଼ର କରିଛନ୍ତି। ଆହୁରି କିଛିଟା ରହିଯାଇଛି ଯେ କହୁଛନ୍ତି ଆହୁରି ତିନି ଚାରିଟା ଆସିବ, ଆସିନି ଏକାଥରେ। ତ ସିଏ ଆସିଲା ମାନେ ଆଉ ଥରେ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ଯେହେତୁ ଇଏ ଆସିଗଲା, ଭଲ ପଡ଼ିଥିବ କି ଖରାପ ପଡ଼ିଥିବ, ତ ତାକୁ ଦେଖିବା ପାଇଁ ପଡ଼ିବ, ସେଥିପାଇଁ ମୋତେ ଖୋଲିବା ପାଇଁ ପଡ଼ିବ। ତେଣୁ ଆସିକି ପହଞ୍ଚିଲାଣି, ମୁଁ ଭାବିଲି ଆପଣମାନଙ୍କ ଆଗରେ ହିଁ ଖୋଲିବି। ଦେଖିପାରୁଛନ୍ତି, କିଛିଟା ଦେଖାଯାଉଛି କ'ଣ ଅଛି, ମୁଁ ୟା ଭିତରେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଟା ମୋ ହାତକୁ ଆସିଲା, ଏଇଟା କ'ଣ ଦେଖିବା। ଏଇଟା ଆକ୍ଚୁଆଲି ମୋର ଦରକାର ଥିଲା। ମୁଁ ସିରମ୍ ଗୋଟେ ଲଗାଉଥିଲି, ଆପଣମାନେ ଦେଖିଥିବେ, ଫେସ୍ ସିରମ୍ ଲାକ୍ମିର। ମୁଁ ତାଙ୍କୁ କହିଥିଲି, ତ ସିଏ ଅର୍ଡ଼ର କରିଦେଇଛନ୍ତି। ଏଇଟା ବହୁତ ଭଲ ସିରମ୍। ମୁଁ ବୋଧେ ଏଇଟା 4 ନମ୍ବରରେ ମୋର ପଡ଼ିଲା। ବହୁତ ଦିନ ହେଲା ମୁଁ ୟୁଜ୍ କରୁଥିଲି, ସରିଯାଇଥିଲା, ଆଣିନଥିଲି, ତ ତାଙ୍କୁ କହିଥିଲି। ୟାର ପ୍ରାଇସ୍ ହେଉଛି 799। ପର୍ପଲ୍ରୁ ମୁଁ ଅର୍ଡ଼ର କରିଥିଲି, କେତେ 500 କେତେ ପଡ଼ିଥିଲା। ମାନେ ପର୍ପଲ୍ର ଜିନିଷ ଗୁଡ଼ା ମୁଁ ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆମର ପର୍ପଲ୍ର ଅର୍ଡ଼ର କରାହେଇଛି। ଆମେ ଦେଖିବା ପାଇଁ ଚାହୁଁଥିଲୁ ଜିନିଷ ପ୍ରଡ଼କ୍ଟ ଗୁଡ଼ା ଭଲ ପଡ଼ୁଛି କି ନାହିଁ। ତ ଏଇଟା ୟୁଜ୍ ପରେ ମୁଁ ଜାଣିବି ପ୍ରଡ଼କ୍ଟ ଭଲ ଅଛି କି ନାହିଁ। ତ କ୍ୱାଣ୍ଟିଟି ତ ଜଣାପଡ଼ୁଛି ସେମ୍ ସେମ୍, ମାନେ ଆଗରୁ ଯେଉଁ ଆଣେ, ସେ ଆଗରୁ ମୁଁ ଆଣେ କେଉଁଥିରେ, ନାଇକାରେ, ତ ସେମ୍ ସେମ୍ ଜଣାପଡ଼ୁଛି। ଦେଖାଯାଉ ୟା ପରେ ଲଗେଇଲା ପରେ ମାନେ ଅରିଜିନାଲ୍ ଦେଇଛନ୍ତି କି ଡୁପ୍ଲିକେଟ୍ ଦେଇଛନ୍ତି। ତାପରେ ଆପଣମାନଙ୍କୁ ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ କେବେ ଯଦି ପୁଣି ଡେଲି ମେକଅପ୍ରେ ଆସିବ, ୟା ଉପରେ କିଛି ଭିଡ଼ିଓ ଆସିବ, ତ ମୁଁ ଆପଣମାନଙ୍କୁ କହିଦେବି। ହଁ, ତ ପର୍ପଲ୍ରେ ଏମିତି କ'ଣ କି ମୁଁ ମାନେ କିଛିଟା ଜିନିଷ ଦେଖିବେ ଆପଣମାନେ, ଧରାଯାଉ କାର୍ଟରେ ଆପଣମାନେ ଏଡ଼୍ କରି ରଖୁଛନ୍ତି, ଆଜି ଯଦି ଆପଣମାନଙ୍କ କାର୍ଟରେ 299 ଅଛି, ହଁ, ତ କାଲି ଦେଖିଲା ବେଳକୁ 159 କିମ୍ବା ଏମିତି 150 94 ଏମିତି ଏମିତି କ'ଣ ମାନେ କମୁଥିବ, କେତେବେଳେ ବଢ଼ୁଥିବ, କେତେବେଳେ 300 ହେଇଯାଉଥିବ। ଆଉ ମୁଁ ବି କିଛି ବୁଝିପାରେନି, କେତେବେଳେ ବଢ଼େ କେତେବେଳେ କମେ। ଆଜି ଦେଖିଥିବେ ସକାଳୁ ଓଳି ବଢ଼ିକି ଥିବ, କାଲି କମିଯାଇଥିବ, ଏମିତି ହେଉଥାଏ ପର୍ପଲ୍। ମୁଁ କିଛି ବୁଝିପାରେନି। କିଛିଟା ପ୍ରଡ଼କ୍ଟ ମୁଁ କାର୍ଟରେ ଏଡ଼୍ କରି ରଖିଥିଲି, ସେଇଟା ଉପରେ ତଳ ଉପରେ ତଳ ଉପରେ ତଳ ଏମିତି ହିଁ ହୁଏ। ଯାହା ବି ହଉ, ଏଇଟା ଫାର୍ଷ୍ଟ ପ୍ରଡ଼କ୍ଟ ମୋ ଆଖି ମାନେ ମୋ ହାତକୁ ଆସିଲା, ଲାକ୍ମିର ଆବସଲ୍ୟୁଟ୍ ସ୍କିନ୍, ମାନେ ଏଇଟା ସିରମ୍ଟା, ଆବସଲ୍ୟୁଟ୍ ଲାକ୍ମିର ସିରମ୍ଟା, ଫେସ୍ ସିରମ୍ କିଛି ନାହିଁ। ତ।
ତ ତାପରେ ଏଇଟା କ'ଣ ଦେଖିବା। ଏଇଟା ସୁଇସ୍ ବିୟୁଟିର କନସିଲର୍। ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ହି ଛୋଟଟେ, ମାନେ ଏତିକି ଏଡ଼ିବଟେ ତ ହୁଏ। ଏଇଟା ପଛରେ କ'ଣ ଦେଖିବା, 6 ଗ୍ରାମର ଅଛି। ତ ୟାର ପ୍ରାଇସ୍ ଲେଖା ହେଇଛି କି ନାହିଁ ମୁଁ ଦେଖେ। ୟାର ପ୍ରାଇସ୍ ତ ଏଠି ଲେଖା ହେଇନି, କେତେ ପଡ଼ିଥିବ କେଜାଣି, ମୁଁ କହିପାରିବିନି। ସେ ତାଙ୍କର ଦେଖି ଅର୍ଡ଼ର କରିଛନ୍ତି। ତ ଏଇଟା ମୋର ସ୍କିନ୍ କଲର୍କୁ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ, ମ୍ୟାଚ୍ ହେଇଯାଉଛି। କନସିଲର୍ ଆଉ ଫାଉଣ୍ଡେସନ୍ ଏମିତି ଗୋଟେ ଜିନିଷ, ଯଦି ସ୍କିନ୍ କଲର୍କୁ ଆପଣମାନଙ୍କ ନ ଆସିବ ତାହେଲେ ଭଲ ଲାଗିବନି, ବ୍ଲେଣ୍ଡିଙ୍ଗ ବି ଭଲ ହେବନି। ମାନେ ଆପଣଙ୍କ କଲର୍ ଗୋଟେ ଆଉ ସେ କଲର୍ ଗୋଟେ। ଦେଖନ୍ତୁ, ମୁଁ ଏଇଠି ଲଗେଇ ଦେଖିଲି, ମୋ ସ୍କିନ୍ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। ମୁଁ ଏଇଟା ଅବଶ୍ୟ କାର୍ଟରେ ରଖିଥିଲି, ତ ସେ ଅର୍ଡ଼ର କରିଦେଇଛନ୍ତି। ଆଉ ହେଇଗଲା ସେଟ୍, ମାନେ ଦୁଇଟା ଜିନିଷ ଗଲା। ତ ୟା ଭିତରେ ଅଛି ଆଉ ଦୁଇଟା ଜିନିଷ, କ'ଣ ଦେଖିବା। ବାବା, ଜରି। ତ ଏଇଟା ଦେଖନ୍ତୁ, ଏଇଟା ଗୁଡ୍ ଭାଇବ୍ସର ଡେ କ୍ରିମ୍। ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ଦେଖାଯାଉନି ଠିକ୍ସେ, ଫୋକସ୍ ହେଉନି, ଦେଖିପାରିଲେ? ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଅର୍ଡ଼ର କରିଛି ଗୁଡ୍ ଭାଇବ୍ସର। ମୁଁ ଗୋଟେ ଦେଖିଥିଲି, ଦେଖେଇଥିଲି ଆପଣମାନଙ୍କୁ, ଟୋନର୍ ମୁଁ ୟୁଜ୍ କରୁଛି। ତ ଗୁଡ୍ ଭାଇବ୍ସର ମୁଁ ଦେଖିଲି, ଦେଖିବା, ଡେ କ୍ରିମ୍ ଗୋଟେ ଅର୍ଡ଼ର କରିଛି, କେମିତି କ'ଣ ସବୁ ତାର ବେନିଫିଟ୍ ମିଳୁଛି କି ମୋ ନର୍ମାଲ୍ ସ୍କିନ୍କୁ କିଛି ଡିଫେକ୍ଟ ପକାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ଆଗକୁ ସେୟାର କରିବି। ଆଉ ଗୋଟେ ଆସିଛି ଗୁଡ୍ ଭାଇବ୍ସର ଫେସ୍ ମାସ୍କ, ଏଇଟା ପପେୟାରେ। ହଁ, ୟାର ପ୍ରାଇସ୍ଟା କହିଲିନି ଆପଣମାନଙ୍କୁ। ଡେ କ୍ରିମ୍ଟାର ପ୍ରାଇସ୍ ହେଉଛି 260, ବଟ୍ ପର୍ପଲ୍ରେ ଯେଉଁ ମାନେ ବାଏ କରାହେଇଛି କେତେ ମୁଁ କହିପାରିବିନି, ବଟ୍ ଏଇଟା ଲେଖା ହେଇଛି 260, ଇଏ ବି 260, ସେମ୍ ସେମ୍ ଦୁଇଟା ଫେସ୍ ମାସ୍କ ଆଉ ଡେ କ୍ରିମ୍। ସେ ଗଲା କେତେଟା ପ୍ରଡ଼କ୍ଟ? ଏକ, ଦୁଇ, ତିନି, ଚାରିଟା ପ୍ରଡ଼କ୍ଟ ଗଲା। ଏଇଟା କ'ଣ? ୱାଓ ସ୍କିନ୍ ସାଇନ୍ସର କ'ଣ ଦେଖାଯାଉ, ଖୋଲିଲେ ଜଣାପଡ଼ିବ। ୱାଓ ସ୍କିନ୍ ସାଇନ୍ସର ଭିଟାମିନ୍ ସି ଫେସ୍ ୱାଶ୍। ଓହୋ, ଏଟା ବୋଧେ ତାଙ୍କର, ସେ ଅର୍ଡ଼ର କରିଛନ୍ତି। ଫେସ୍ ୱାଶ୍ ସାଙ୍ଗରେ ଶ୍ୟାମ୍ପୁ ଫ୍ରି। ଆରେ, ଗୋଟେ କେତେ ଛୋଟ ଛୋଟ ଦେଖନ୍ତୁ, ଫେସ୍ ୱାଶ୍ ସାଙ୍ଗରେ ଶ୍ୟାମ୍ପୁ ଗୋଟେ ଫ୍ରି, ଏତେ ଛୋଟ ଛୋଟ। ଏଟା ବୋଧେ ତାଙ୍କର, ମୁଁ ଜାଣିନି, ସେ ତାଙ୍କର ଆସିଲେ ଦେଖିବେ, ଯାହା ବି ହଉ। ଆଉ ଏଇଟା ଆମର ବ୍ଲୁ ହେଭେନ୍ର ଗୋଟେ ଆମର, ଏ ଦେଖନ୍ତୁ, ବ୍ଲୁ ହେଭେନ୍ର ଆମର ଫାଉଣ୍ଡେସନ୍। ଦେଖାଯାଉ ମୋ ସ୍କିନ୍ କଲର୍ ହେଉଛି କି ନାହିଁ, ଲଗେଇଲା ପରେ ଜଣାପଡ଼ିବ। ଭଗବାନ, ଏଇଟା ହେଉନି କ'ଣ? ଖୋଲିଗଲା କି ଭାଙ୍ଗିଗଲା କେଜାଣି? ନା, ଭାଙ୍ଗିନି, ଖୋଲିଗଲା। ଏ ଦେଖନ୍ତୁ, ଏଇଟା ବୋଧେ ମୋ ସ୍କିନ୍ କଲର୍ ନୁହେଁ, ମୋତେ ଜଣାପଡ଼ୁଛି। ଏଇଟା ଧୋକା ଖାଇଗଲି, ବେଶୀ ଟିକେ ଧଳା ଆସିଗଲା କେଜାଣି, ଲଗେଇଲେ ଜଣାପଡ଼ିବ, ମୁଁ ଜାଣିପାରୁନି। ଏଇଠି ଲଗେଇଲି, ଲଗେଇଲେ ଜଣାପଡ଼ୁନି। ଆଉ ଗୋଟେ ଏଇଟା କ'ଣ ଦେଖିବା। ଏଇଟା ମୋ ଫେଭରେଟ୍ ଜିନିଷ, ଏଇଟା ତ ସବୁ ଝିଅମାନଙ୍କର ଫେଭରେଟ୍ ଜିନିଷ। ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ସବୁ ଝିଅମାନଙ୍କର ୱିକ୍ ପଏଣ୍ଟ ପ୍ରାୟ ଏଇଟା ଥାଏ। ଏଇଟା କ'ଣ? ଏଇଟା କ'ଣ ୟାର, ମୁଁ ତ ଜାଣିପାରୁନି ଜିନିଷ ମୁଁ। ଓ, ଏଇଟା କାଜଲ, କାଜଲ ନା କ'ଣ ଏଇଟା? ହଁ, ଏଇଟା କାଜଲ ୟାର, ହ୍ୱାଇଟ୍ କଲର୍ କାଜଲ। ହଁ, କାଜଲ।
ଏଠି ଏଇଟା ପୁରା ସିଲ୍ ହେଇଛି ନା ସିଏ। ହ୍ୱାଇଟ୍ କଲର୍ର କାଜଲ ଏଇଟା ଲଗାନ୍ତିନି, ମାନେ ଆଖିରେ ଭଲ ଲାଗେ ଏଇଟା। ଦେଖିବା, ମୁଁ ତ କେବେ ଲଗେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଲେ ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରିବି। ଆଉ ସବୁଠୁ ମୁଁ କହୁନଥିଲି, ଝିଅ ମାନେ ଲେଡ଼ିଜ୍ ମାନଙ୍କର ସବୁଠୁ ମାନେ weak point lipstick, matte lipstick। ଏଇଟା ହେଉଛି ଆମର କେଉଁଥିରେ, ସୁଇସ୍ ବିୟୁଟିରେ। ଗୋଟେ ହେଉଛି ଆମର ଏଇଟା ପିଙ୍କ କଲର୍ ଟିକେ ଆସୁଛି, ଆଉ ଗୋଟେ ରେଡ଼୍ କଲର୍। ମୁଁ ଲଗେଇକି ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ବି ସିଲ୍ ହେଇଛି, ଏ ଜାଗା ସବୁ ସିଲ୍ ହେଉଛି, ଏଇଟା କାଢ଼ିବା ପାଇଁ ବଡ଼ କଷ୍ଟ। ତ ନା, ହଁ, ଏଇଠୁ ତ ବାହାରିବ ଆଉ କାଟୁଛି କେମିତି। ମୋର ରେଡ଼୍ କଲର୍ ସରିଯାଇଥିଲା ନା, ଆଉ ସେଥିପାଇଁ ରେଡ଼୍ କଲର୍ ଗୋଟେ ମଗେଇଥିଲି, ମାନେ କହିଥିଲି ତାଙ୍କୁ। ଏଇଟା ରେଡ଼୍ ନୁହେଁ ରେ ଭାଇ, ଠକିଗଲି ରେ, ଏଇଟା ରେଡ଼୍ ନୁହେଁ, ଏଇଟା ଗୋଟେ କେମିତିଆ ଟାଇପ୍ର। ଆପଣମାନଙ୍କୁ ରେଡ଼୍ ଦେଖାହେଉଛି? ରେଡ଼୍ ଦେଖାହେଉଛି, ବଟ୍ ଏଠି କ୍ୟାମେରାରେ କାହିଁ ଏମିତି ଦେଖାହେଉଛି? ନା ସରି, କ୍ୟାମେରାରେ ଠିକ୍ ରେଡ଼୍ ଦେଖାହେଉଛି, ମୋତେ ନ୍ୟାଚୁରାଲି ରେଡ଼୍ ଲାଗୁନି। ହଉ ଦେଖା, ଲଗେଇଲେ ଜଣାପଡ଼ିବ। ଏଇସବୁ ଜିନିଷ ମାନେ ଅନଲାଇନ୍ରୁ ଆଣିଲା ମାନେ କିଛି ନା କିଛି ଗୋଟେ ଠକିବାର ଗୋଟେ ଇଏ ଅଛି, ଜାଣି ହେବନି। କଲର୍ ନେଲ୍ ପଲିସ୍ ଇଏ ମାନେ ରେଡ଼୍ କଲର୍ ମଗେଇଥିବ, ଗୋଟେ କଲର୍ ଚାଲି ଆସିବ। ଏଇଟା ଅବଶ୍ୟ ମୁଁ ଏଇ କଲର୍ଟା, ଏଇଟା ଭଲ କଲର୍ଟେ। ଏଇଟା କିଛି ଦେଖା ହେଉନି ଆପଣମାନଙ୍କୁ, ମାନେ କ୍ୟାମେରାରେ ୱାନ୍ କଲର୍ ହିଁ ଦେଖାହେଉଛି। ଏଇଟା ଅଲଗା କଲର୍, ଏଇଟା ଅଲଗା କଲର୍। ଏମିତି ଆପଣମାନଙ୍କୁ ଅଲଗା ଦେଖାହେଉଛି ନା? ହଁ, ଅଲଗା ଦେଖାହେଉଛି, ଜଣାପଡ଼ୁଛି। ଆହୁରି ରହିଲାଣି। ଆରେ ଫାଉଣ୍ଡେସନ୍ ମୋର କ'ଣ ଦୁଇଟା ଚାଲି ଆସିଛି, ଦୁଇଟା ଫାଉଣ୍ଡେସନ୍। ଏଟା ବି ଗୋଟେ ଫାଉଣ୍ଡେସନ୍ ଫିଟମିରେ। ହଉ ଦେଖିବା, ସେଟା ଫାଉଣ୍ଡେସନ୍ ନୁହେଁ କି ନା କ'ଣ? ହଁ, ସେଟା ବି ତ ଫାଉଣ୍ଡେସନ୍। ଭଗବାନ, କେତେ ବାହାରି ପଡ଼ିଲା। ଏଇଟା ଫିଟମି ମେବଲାଇନ୍। ଆଉ ଏଇଟା କ'ଣ? ବହୁତ ବାହାରି ପଡ଼ିଲା, ମେଞ୍ଚାଏ ନଷ୍ଟ ହେଇଗଲା। ମାନେ ଅନବକ୍ସିଂ କରୁ କରୁ ନା ମୋର ଲିପଷ୍ଟିକ୍ ସାଙ୍ଗରେ ମୁଁ ଲଗେଇଦେଲି ଫାଉଣ୍ଡେସନଟାକୁ, ସେ ଗୋଟେ କଲର୍ ଆସିଗଲା। ଯାହା ବି ହଉ, ୟାର ସ୍ମେଲ୍ ବହୁତ ଭଲ। ଏଇଟା ଆକ୍ଚୁଆଲି କ'ଣ ଫେସ୍ ସିରମ୍ଟା, ଯେଉଁ ଆମର ଗୁଡ଼୍ ଭାଇବ୍ସର। ଏଇଟା ଯେଉଁ ଆମର କ'ଣ କହିଲେ ମେକଅପ୍ ପୂର୍ବରୁ ଲଗେଇବା କଥା। ଲଗେଇଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାସ୍ ଏତିକି ହିଁ। ଏଇଟା ହେଇଗଲା ଆମର 11ଟା ପ୍ରଡ଼କ୍ଟ। ତ କେମିତି ଲାଗୁଛି ନିହାତି ଭାବରେ, କେଉଁ ମାନେ ୟା ଭିତରୁ ଆପଣମାନେ କେଉଁ ଜିନିଷଟା ୟୁଜ୍ କରୁଛନ୍ତି ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲିପଷ୍ଟିକ୍ ତ ସବୁ ୟୁଜ୍ କରୁଛନ୍ତି, ମିନ୍ସ ମାନେ ଗୁଡ଼୍ ଭାଇବ୍ସର, ଆଉ ଯେଉଁ ଦେଖିଲି ସୁଇସ୍ ବିୟୁଟି, ଏସବୁ ମାନେ ବ୍ରାଣ୍ଡ ଭିତରୁ ଆପଣମାନେ କେଉଁ ବ୍ରାଣ୍ଡଟା ୟୁଜ୍ କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଯାହା ବି ହଉ, ଆଉ କିଛି ଆସିବ ପଛରେ, ମୁଁ ଆପଣମାନଙ୍କ ସହିତ ଆଉ ଥରେ ପଛରେ ପୁଣି ମୁଁ ସେୟାର କରିଦେବି ଆସି ସାରିଲା ପରେ। ଆଉ କିଛି ଅଛି କହୁଥିଲେ ମୋତେ, ଆଉ କିଛି ଆସିବାର ଅଛି। ତ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।